ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ବସ୍ ଧକ୍କାରେ 3 ମୃତ। କଟକ ନରସିଂହପୁରରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ବଡ଼ବାଦ ଥାନା ଅଞ୍ଚଳ ଅଭିମାନପୁରଠାରେ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ଏବଂ 2 ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ସେମାନଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ନରସିଂହପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ବାଙ୍କି ଅଞ୍ଚଳ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଇଚ୍ଛାପୁରଠାରେ ଏକ ନୂଆ ମଣ୍ଡି ପ୍ରତିଷ୍ଠା ଦାବିରେ ଚାଷୀମାନଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଚାଷୀମାନେ ଧାନବସ୍ତା ପକାଇ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଗତକାଲି ଚାଷୀମାନେ ଏ ସମ୍ପର୍କରେ ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆଶାନୁରୂପ ପ୍ରତିଶ୍ରୁତି ନ ମିଳିବାରୁ ରାସ୍ତା ଅବରୋଧ ଜାରି ରଖିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତାଳଚେର ଓ କେନ୍ଦୁଝର ଭଳି ଖଣିଜ କରିଡର ମଧ୍ୟରେ ପାଳରହଡ଼ା ଦେଇ ସମସ୍ତ ଖଣିଜ ଦ୍ରବ୍ୟ ପରିବହନ ହେଉଥିବାରୁ ଖଣିଜ ପାଣ୍ଠିରୁ ସେ ଅଞ୍ଚଳର ବିକାଶ ପାଇଁ ଦାବି। ଏଥିସହ ହାତୀ ଉପଦ୍ରବ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ସମାକାଇ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆଦି 7 ଦଫା ଦାବିରେ ଖମାରଠାରେ ରାସ୍ତା ଅବରୋଧ କରାଯାଇଥିଲା। ଆମ ଗାଁ ଆମ ବିକାଶ ସଂଗଠନ ପକ୍ଷରୁ 2 ଘଣ୍ଟା ପାଇଁ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ପ୍ରଥମତଃ ଚକ୍ରଧର ପ୍ରୋଜେକ୍ଟ, ଦ୍ୱିତୀୟତଃ ରେଙ୍ଗାଳି ସ୍ଥାୟୀ ଲୋକଙ୍କର ଯେଉଁମାନେ ଇଏ ହେଇଛନ୍ତି, ତାଙ୍କୁ ବାସଚ୍ୟୁତ ହୋଇଛନ୍ତି, ତାଙ୍କର ବିକାଶ ଏବଂ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନିୟମିତ କରିବା ଏବଂ ହାତୀ ଉପଦ୍ରବ ଯେଉଁଠି ହେଉଛି ତାର ନିରାକରଣ କରିବା, ଚାଷୀମାନଙ୍କର ପାଇଁ ଯେଉଁ କ୍ଷତି ଘଟୁଛି, ଆଉ ଆଦିବାସୀମାନଙ୍କର ଜଙ୍ଗଲ ଜମିର ପଟ୍ଟା ଦେବା।
ବାରିପଦା ଡିଆରଡିଏ ବୈଠକରେ ବିଜେପି ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ପ୍ରତିବାଦ। କସିପଦା ଉପଖଣ୍ଡର ସମସ୍ତ ବ୍ଲକ ଏବଂ ତହସିଲ କର୍ମଚାରୀମାନେ କଳାବ୍ୟାଚ୍ ପିନ୍ଧି ଏହାର ପ୍ରତିବାଦ କରିଥିଲେ। ଦୁର୍ବ୍ୟବହାର ଅଭିଯୋଗ ପରେ ବୈଠକ ହୋଇପାରିନଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଉଦ୍ଧାର ସମ୍ବରର ମୃତ୍ୟୁ। ପେଟ୍ରୋଲିଂ ସମୟରେ ସମ୍ବରକୁ ଗୁରୁତର ଅବସ୍ଥାରେ ବନ୍ୟଜନ୍ତୁ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଥିଲେ। ପରେ ଚେରେଞ୍ଚୁଆ ବିଚ୍କୁ ଆଣି ଚିକିତ୍ସା କରିଥିଲେ ମଧ୍ୟ ସମ୍ବରର ମୃତ୍ୟୁ ହୋଇଥିଲା। ପରେ ସମ୍ବରର ପୋଷ୍ଟମର୍ଟମ କରି ପୋତି ଦିଆଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ପଟ୍ଟାମୁଣ୍ଡାଇରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ପ୍ରଥମେ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ସେ ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ଆବାସ ବଣ୍ଟନରେ ଅନିୟମିତତା, ରାସ୍ତା ମରାମତିରେ ବିଳମ୍ବ, ପାନୀୟ ଜଳ ସମସ୍ୟା, ଧାନ ବିକ୍ରି ଅନିୟମିତତା ଆଦି ଉପରେ ସେ ଗୁରୁତ୍ୱ ଦେଇଥିଲେ।
ରେସନ କାର୍ଡ ସମ୍ପର୍କରେ ମଧ୍ୟ ସେହି ଅଭିଯୋଗ ଆସିଥିଲା, ପ୍ରକୃତ ହିତାଧିକାରୀ ପାଉନାହିଁ, ଅନ୍ୟମାନେ ପାଉଛନ୍ତି। ଆଲୋଚନା ହେଇଥିଲା ପିଇବା ପାଣି ନେଇକରି, ଆଲୋଚନା ହେଇଥିଲା କୃଷକ ତାର ଧାନ ଠିକ ଦରରେ ବିକ୍ରି କରିପାରୁଛି ନା ନାହିଁ। ଅତଏବ ୟା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ସରକାରୀ କର୍ମଚାରୀମାନେ ଦୃଷ୍ଟି ଦିଅନ୍ତୁ।
ଟିଭି ମିଟିଂରେ ଜିଲ୍ଲାରେ ବିଭିନ୍ନ ଡେଭଲପମେଣ୍ଟ କାମ ଉପରେ ଆଲୋଚନା ହେଲା। ଖାସ କରିକି ରାସନ କାର୍ଡ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ରୋଡ କାମ, ଇରିଗେସନ କାମ, ଏସବୁ ବିଷୟ ଉପରେ ଆଲୋଚନା ହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସିଂହ ଗାଁକୁ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଏହି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଦ୍ୱିତୀୟ ସାଧାରଣ ବୈଠକରେ ଆଲୋଚନା ହୋଇଥିଲା। ଏ ଗାଁର ତିନିପଟେ ନଦୀ ଥିବାରୁ ବନ୍ୟା ସମୟରେ ଗାଁ ବାହ୍ୟଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଆଦି ସମସ୍ୟା ମଧ୍ୟ ଏହି ଗାଁରେ ରହିଛି। ଆଜି ସାଧାରଣ ବୈଠକରେ ଏସବୁ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଏଟାକୁ ଏକ ସାଂସଦ ଆଦର୍ଶ ଗ୍ରାମର ମାନ୍ୟତା ଦିଆଯାଇଛି। ଆଗରୁ ମିଟିଂ ହେଇଥିଲା, ଆଜି ମିଟିଂରେ ସବୁ ଆପ୍ରୁଭ୍ ହେଲା କେଉଁ କେଉଁ ପ୍ରୋଜେକ୍ଟ ଦରକାର। ଏହା ପାଇଁ ଆସିକି ପ୍ରଶାସନ ତରଫରୁ ଏଠି ଜଣେ 15 ଦିନ ରହିକି ସମସ୍ତଙ୍କ ସହିତ ଆଲୋଚନା କରିକି ସର୍ଭେଟି କରିଥିଲେ ଏବଂ ସେଇ ସର୍ଭେ ଆପ୍ରୁଭାଲ ହେଲା ପରେ ଏବେ ପ୍ରଶାସନ ଜରିଆରେ ଯେଉଁ ସରକାରର ବିଭିନ୍ନ ଯୋଜନା ଗୁଡ଼ିକ ଅଛି ତାକୁ ଫଣ୍ଡିଂ କରିବାକୁ ପଡ଼ିବ।
ଆମର ରାସ୍ତାଘାଟ କିଛି ନାହିଁ ଆଜ୍ଞା। ପ୍ରଥମ ସମସ୍ୟା ହେଉଛି ରାସ୍ତା, ତାପରେ ଜଳସେଚନ। ଜଳସେଚନ ପାଇଁ ଆମର ଏଠି ନିଷ୍କାସନ ବାଟ କିଛି ନାହିଁ। ବିରି ଶହ ଶହ ହଜାର ହଜାର ଏକର ବୁଡ଼ିଗଲା ଆଜ୍ଞା।
ଯେଉଁଟା ହେଲ୍ଥ ହଉ, ଏଜୁକେସନ୍ ହଉ ବା ଲୋକଙ୍କର ପାଣି ପିଇବା ପାଣି ହଉ, ସେଗୁଡ଼ାକ ଆଗ ଦେଖାଯାଉଛି ଏବଂ କମ୍ୟୁନିକେସନ୍। ତେଣୁ ସାଂସଦଙ୍କର ଆଦର୍ଶ ଗ୍ରାମ ଯୋଜନାରେ ଏ ପଞ୍ଚାୟତକୁ ବର୍ତ୍ତମାନ ନେଇଛନ୍ତି। ତେଣୁ ତାକୁ ଏଟା ଦ୍ୱିତୀୟ ବୈଠକ ଥିଲା।
ନୟାଗଡ଼ ଜିଲ୍ଲା ତାଲୁକ ସେବା ସମିତି ପକ୍ଷରୁ ଆଇନ ସାକ୍ଷରତା ଦିବସ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆଇନଜୀବୀ ଓ ବିଭିନ୍ନ ବର୍ଗର ନାଗରିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମ 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଇନ ସାକ୍ଷରତା ଦିବସ ଚାଲିବ ଆମର 9th ନଭେମ୍ବରରୁ 18th November ପର୍ଯ୍ୟନ୍ତ ଚାଲିବ। ଆମର ମେନ୍ ଫୋକସ୍ କରୁଛୁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଫୋକସ୍ କରୁଛୁ।
ଆମେ ସମସ୍ତଙ୍କ ଘରକୁ ଯେମିତି ଯାଇକରି ସବୁ ଲୋକଙ୍କୁ ଟଚ୍ କରିପାରିବୁ, ସେମାନଙ୍କୁ କହିପାରିବୁ, ସେମାନେ ଜଣାଇ ପାରିବୁ ଯେ ଆମର ଏମିତି ଗୋଟେ ଆଇନ ସହାୟତା ସଂସ୍ଥା ଅଛି, ଯେଉଁମାନେ କି ମାଗଣା ତାଙ୍କୁ ଆଇନ ସହାୟତା ଦିଆଯାଇପାରିବ।
ଢେଙ୍କାନାଳ ଜିଲ୍ଲା ଭୁବନ କୋର୍ଟ ପରିସରରେ ଆଇନ ପ୍ରାଧିକରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନ ଜେଏମ୍ଏଫ୍ସି ଚନ୍ଦ୍ରହାସ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏଥିରେ ସ୍ଥାନୀୟ ହାଇସ୍କୁଲ ଛାତ୍ରଛାତ୍ରୀ, ଆଇନଜୀବୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଏହା 10 ଦିନ ଧରି ଚାଲିବ। ସାଧାରଣ ଲୋକଙ୍କ ନିକଟରେ ଆଇନ ସେବାକୁ ପହଞ୍ଚାଇବା ସମ୍ପର୍କରେ ଏହି ଅବସରରେ ଆଲୋଚନା ହେଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାମଶଙ୍କର ହୋତା, ଅତିରିକ୍ତ ଜିଲ୍ଲା ଜଜ୍, ଫ୍ୟାମିଲି କୋର୍ଟ ଏବଂ ଭିଜିଲାନ୍ସ ଜଜ୍, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ବହୁ ସାଧାରଣ ଲୋକ ଯୋଗ ଦେଇଥିଲେ। ଭଦ୍ରକରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସହରରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ ପରିବାର, ଅଦାଲତ ଜଜ୍ ପ୍ରତାପ କୁମାର ପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଇନ ସଚେତନତା ଦିବସ ପାଳିତ ହୋଇଛି। ଏ ଅବସରରେ ରାଇରଙ୍ଗପୁର ଓକିଲ ସଂଘ ଏବଂ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ରାଇରଙ୍ଗପୁର ବଏଜ୍ ହାଇସ୍କୁଲଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ସେପରି ବ୍ରହ୍ମପୁରରେ ମଧ୍ୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ମଳୟରଞ୍ଜନ ଦାସ ଯୋଗଦେଇ ରାଲିକୁ ଶୁଭାରମ୍ଭ କରିଥିଲେ। ଏ ଅବସରରେ କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାଲୁକା ଆଇନ ସେବା ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ମଧ୍ୟ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ରାମକୃଷ୍ଣ ଚୌଧୁରୀ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଅନୁସୂଚିତ ଜାତି ଏବଂ ଜନଜାତି, ମହିଳା, ଶିଶୁ, ମାନସିକ ବିକାରଗ୍ରସ୍ତ, ଦିବ୍ୟାଙ୍ଗ, ମରୁଡ଼ି, ବନ୍ୟା ବିପନ୍ନମାନେ କିଭଳି ମାଗଣାରେ ଆଇନ ସେବା ପାଇପାରିବେ ସେ ସମ୍ପର୍କରେ ଆଲୋଚନା ହେବା ସହ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ପ୍ଲାଟଫର୍ମରେ ବସିଥିବା ଜଣେ ମହିଳା ତାଙ୍କ 4 ବର୍ଷର ଝିଅକୁ ଧରି ଏକ ମାଲଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝିଅଟିର ମୃତ୍ୟୁ ଘଟିଛି। ସୋର ଜିଆର୍ପି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳାଙ୍କ ମୋବାଇଲରୁ ସେ କଟକ ସିଡିଏ ବାସିନ୍ଦା ଦିନେଶ ପାଣ୍ଡେଙ୍କ ପତ୍ନୀ ଉର୍ମିଳା ପାଣ୍ଡେ ଏବଂ ତାଙ୍କ ବାପାଙ୍କ ଘର ପଶ୍ଚିମବଙ୍ଗର ମେଦିନୀପୁର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଭକ୍ତ ମଧୁନଗରଠାରେ ଥିବା ମା ତାରିଣୀ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଲୋଅର ପିଏମ୍ଜିରେ ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସି ମେୟରଙ୍କ କୁଶପୁତ୍ତଳିକା ଦାହ। ପୂର୍ବରୁ ବସ୍ତିର 23ଟି ପରିବାରକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଉଚ୍ଛେଦ କରିବା ନିୟମ ଥିଲେ ମଧ୍ୟ କୌଣସି ଘର ନ ଯୋଗାଇ ଉଚ୍ଛେଦ କରାଯିବାରୁ ବସ୍ତି ବାସିନ୍ଦା ଏହାର ପ୍ରତିବାଦ କରିଥିଲେ। ଫଳରେ 2 ଜଣ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମରାଇଥିବା ଏବଂ 40 ଜଣଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ଗତ ସୋମବାରଠାରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଧାରଣାରେ ବସିଥିଲେ। ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟରେ 12 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାମିଲ ଶିବିର ଉଦଯାପିତ ହୋଇଛି। ଏଥିରେ 50 ଜଣ ଛାତ୍ରୀଙ୍କୁ ଆତ୍ମସୁରକ୍ଷା ବିଭିନ୍ନ କଳା କୌଶଳ ତାମିଲ ଦିଆଯାଇଛି। ତାମିଲ ନେବା ପରେ ସେମାନେ ନିଜକୁ ସୁରକ୍ଷା ଦେଇପାରିବେ ବୋଲି ଛାତ୍ରୀମାନେ କହିଛନ୍ତି।
ଝିଅମାନେ ଯେହେତୁ ନିଜେ ସୁରକ୍ଷିତ ନେଇସେ, ସେଥିର୍ଲାଗି ନିଜକେ ବଞ୍ଚବା ଲାଗି ହେଲେ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବା ଦ୍ୱାରା ଆମର ବହୁତ ଭଲ କାମ ହେବା, ଆଉ ଯେନ୍ତାକି କିଏ ବି ଆମକେ ଆକ୍ରମଣ ନାଇଁ କରିପାରେ।
12 ଦିନ ଧରିକରି କୋମନା ଡିଗ୍ରୀ କଲେଜରେ ଝିଅମାନଙ୍କର ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହେଇଛେ। ଆଉ ଇନ 12 ଦିନ ଧରି ଯେନ୍ ଟ୍ରେନିଂ ଦେଇଛୁଁ, ତ ଆମର କଲେଜ ଷ୍ଟୁଡେଣ୍ଟ ମାନେ, ଝିଅମାନେ ଖାସ କରି ବେଲେ ଟ୍ରେନିଂ ନେଇଛନ୍। ଆଉ ଯଦି କିଛି ବିପଦ ପଡ଼ବା ତାଙ୍କର ଜୀବନ ଥି, ହେନ୍ତା କିଛି ପ୍ରୋବ୍ଲେମ୍ ଫେସ୍ କରବେ ବେଲେ ଆରାମରେ ସେମାନେ ଡିଫେନ୍ସ କରିପାରିବେ, କିଛି ପ୍ରୋବ୍ଲେମ୍ ଆସିବା।
ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗଠନ କରି କର୍ମଚାରୀମାନଙ୍କୁ ଶିଳ୍ପାନୁଷ୍ଠାନରେ ନିଯୁକ୍ତିକୁ ଘରୋଇ ସୁରକ୍ଷା ଶ୍ରମିକ ବିରୋଧ। ତାଳଚେର ଏମ୍ସିଏଲ୍ରେ ନିଯୁକ୍ତ ଘରୋଇ ସୁରକ୍ଷା କର୍ମୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଏସ୍ଆଇପି କର୍ମଚାରୀଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଘରୋଇ ସୁରକ୍ଷା ସଂସ୍ଥାର ଲାଇସେନ୍ସ ବାତିଲ କରି ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ଓଆଇଏସ୍ଏଫ୍ରେ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଟୋନମସ୍ କଲେଜ ଏବଂ ବିଜ୍ଞାନ ସଂଘ ତରଫରୁ ଦିନିକିଆ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ସମ୍ପର୍କରେ ଏକ କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ପଦାର୍ଥ ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଚନ୍ଦ୍ରଶେଖର ଚନ୍ଦ୍ରକାରଙ୍କ ସଭାପତିତ୍ୱ କରିଥିବା ବେଳେ ଆଇଆଇଟି ଖଡ଼ଗପୁର ଡକ୍ଟର ଭକ୍ତି ନିଷ୍କାମ ସନ୍ଥ ଏବଂ ଡକ୍ଟର ଭକ୍ତି ବିଜନାନ ମୁନି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକରେ ଉତ୍କଳ ବିକାଶ ମଞ୍ଚ ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଆଗରେ ଧାରଣା ଏବଂ ପ୍ରତିବାଦ ସଭା। ଭଦ୍ରକରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଚରମ୍ପା ରେଳ ଷ୍ଟେସନଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ମଞ୍ଚର ଜିଲ୍ଲା ସଭାପତି ଦେବେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଛି।
ସର୍ବଭାରତୀୟ ବକ୍ସିଂ ଜୁନିୟର ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ବିଜେତା ଅର୍ଜିତ ମହାପାତ୍ରଙ୍କୁ ଜୟପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଅର୍ଜିତ ଚେନ୍ନାଇରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ବିଜୟୀ ହୋଇ ନିଜ ମାଟି ଜୟପୁରରେ ପହଞ୍ଚିବା ପରେ ଯୁବ ବିଜେଡି, ଯୁବ ସଂଗଠନ, କ୍ରୀଡ଼ାବିତ୍ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବାରିଣୀପୁଟ ନିକଟରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ସେ ଘରେ ପହଞ୍ଚିଥିଲେ।
ଫାଷ୍ଟ ମୁଁ ଖେଳିଲି, କିଛି ମେଡ଼ାଲ୍ ହେବନି, ତାପରେ ବ୍ରୋଞ୍ଜ, ତାପରେ ସିଲଭର, ତାପରେ ଗୋଲ୍ଡ, ଚାରିଟା ବାଉଟ୍ ଜିତିଥିଲି ମୁଁ। ସେଦିନ ତ ବହୁତ ପ୍ରାଉଡ଼ ଫିଲ୍ ହେଲା। ଫାଷ୍ଟ ଟାଇମ୍ ମୋ ଡାଡ଼ିକୁ ମୁଁ କଲ୍ କିନା ଜଣେଇଲି। ଏବେ ତ ମୁଁ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ଆଉ ତାପରେ ମୋର ଇଣ୍ଡିଆ କ୍ୟାମ୍ପରେ ସିଲେକ୍ସନ୍ ହେବ।
ଯେତେବେଳେ ଗୋଲ୍ଡ ମେଡ଼ାଲ ଜିଣିଲା ଜାତୀୟ ଇଏରେ ପ୍ରତିଯୋଗିତାରେ, ମୁଁ ପୁରା ଗର୍ବିତ। କିନ୍ତୁ ପ୍ରଥମରୁ ମୁଁ ତାକୁ ବିରୋଧ କରୁଥିଲି, କାହିଁକି କୌଣସି ବାପା କେବେ ଚାହିଁବନି ତା ପୁଅ ଆହତ ହଉ, ତେଣୁ ମୁଁ ବିରୋଧ କରୁଥିଲି। କିନ୍ତୁ ତା ସତ୍ତ୍ୱେ ସିଏ ଯେଉଁ ମାନେ ବିନା କାରକ ସହାୟତାରେ ସହଯୋଗରେ ଏତେ ଉପରକୁ ଗଲା, ମୁଁ ପୁରା ଗର୍ବିତ। ଯେଉଁଟାକି ଖାଲି ମୋର ମାନେ ମୋର ପରିବାର କି କୋରାପୁଟ ଜିଲ୍ଲାର ନୁହଁ, ଓଡ଼ିଶାର ଗର୍ବ ସିଏ।
ଭୁବନେଶ୍ୱର ଜିଏମ୍ ସ୍କୁଲର ପୁରାତନ ଛାତ୍ରମାନଙ୍କ ଦ୍ୱାରା କ୍ୟାମ୍ପସ୍ ପରିସରରେ ଆୟୋଜିତ ହୋଇଛି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଏହି ଶିବିରରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶିବିରରେ ରାଜଧାନୀର ବିଭିନ୍ନ କର୍ପୋରେଟ୍ ମେଡିକାଲର 100 ଜଣ ଡାକ୍ତର ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଆରମ୍ଭ ହୋଇଛି ବାର୍ଷିକ ମହୋତ୍ସବ ଏକ୍ସପ୍ରେସନ୍। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ Gladiator, Paint and Food, Model United Nations ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ଫର୍ଷ୍ଟ ଡେ ଏକ୍ସପ୍ରେସନ୍ 2017ର ଆଉ ଆମର ଫର୍ଷ୍ଟ ଡେରୁ ଆମେ ଗେମ୍ କମିଟି ସବୁ ଷ୍ଟାର୍ଟ ହେଲା। ଆଜି ମଡେଲ ୟୁନାଇଟେଡ୍ ନେସନ୍ସ ବି ଷ୍ଟାର୍ଟ ହେଲା, କାର୍ନିଭାଲ ଡିଭୋଗ ଆମର ଫ୍ୟାସନ୍ ଶୋ ସେଇଟା ଷ୍ଟାର୍ଟ ହେବ, ଆଉ EDM night by Lost Stories ବି ହେବାର ଅଛି। ତ ଆମେ ସବୁ ବହୁତ ଏକ୍ସାଇଟେଡ୍, କାହିଁକି ଏଇଟା 21st year of Expressions 2017, ତ ଆମେ ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସିପିଏମ୍ର ଧାରଣା। ଆଜି ଭୁବନେଶ୍ୱର ଆଇଓସିଏଲ୍ ଅଫିସ୍ ଆଗରେ ସିପିଏମ୍ ରାଜ୍ୟ ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆଇଓସିଏଲ୍ ମ୍ୟାନେଜରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦର ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସିପିଏମ୍ ଦାବି କରିଛି। ସମ୍ବଲପୁରର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚରେ ଆରମ୍ଭ ହୋଇଛି ବହୁଭାଷୀ ଜାତୀୟ ନାଟକ ମହୋତ୍ସବ ଶ୍ରୀରଙ୍ଗ ସମାଗମ। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ସମ୍ବଲପୁରୀ ନାଟକ ସହ ପରିବେଷଣ କରିଥିଲେ କଳାକାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିଥିଲେ ଦର୍ଶକ। ତେବେ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ଆୟୋଜିତ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ତ୍ରିପୁରା ନାଟକ ପରିବେଷଣ ହେବ। ଏଥିସହ ବଙ୍ଗାଳୀ ଭାଷାରେ ନାଟକ ଅମଣିଷ ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ପରିବେଷିତ ହେବ ଓଡ଼ିଆ ନାଟକ ଗାନ୍ଧୀ ଭୂମିକାରେ। ସୁବର୍ଣ୍ଣପୁର ଜିଲ୍ଲାରେ ଚକଡ଼ା ପୋକ ଲାଗି ଫସଲ କ୍ଷତି ସହିଥିବାକୁ ଚାଷୀଙ୍କୁ କ୍ଷତିପୂରଣ ଦାବି। ଚକଡ଼ା ପୋକ ଲାଗି ନଷ୍ଟ ହୋଇଥିବା ଧାନ କେଣ୍ଡା ଧରି ଚାଷୀମାନେ ବୀରମହାରାଜପୁର ତହସିଲ ଅଫିସକୁ ଘେରିଥିଲେ। ଚାଷର କ୍ଷୟକ୍ଷତି ହିସାବ କରି କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇ ବୀରମହାରାଜପୁର ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ସେପଟେ ସରଜମିନ ତଦନ୍ତ କରି ସରକାରଙ୍କୁ ଜଣାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଚାଷର ଅବସ୍ଥା ତ ଆଜ୍ଞା ପୁରା ଖରାପ ହେଇଛି। ଆଗରୁ ଆମେ ଭଲ ଭାବେ ଚାଷ କରୁଥିଲୁ ଆରମ୍ଭରୁ, ଆର୍ ଚକଡ଼ା ପୋକ ମାସେ ଦେଢ଼ ମାସ ଲାଗିଗଲାନ, ଔଷଧ ଯେତେ ଦେଲେ ବି ନାଇଁ କାମ ଦିଏନ। ଆର୍ ଏଇଟା ତହସିଲ ଅଫିସ୍କେ ଆମେ ଆଇଥିଲୁ, ଆମର କ୍ଷତି ଆକଳନ କରିକିରି ସେମାନେ ଆମକୁ କିଛି କିଛି ଆର୍ଥିକ ସହାୟତା ଦେବାର୍ ଲାଗି ଆମେ ଗୁହାରି କରି ଆଇଥିଲୁ।
ଚାଷୀ ତ ଲିଖିତ ହିସାବରେ ଦେଇଛନ୍ତି, ଆମେ ତାକୁ ଅନୁଧ୍ୟାନ କରିବୁ ଆଉ ନିଜେ ଯାଇକି ଆମେ ଦେଖିବୁ କ'ଣ ହେଇଛି, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆକଳନ ହେଲା ପରେ ଯାହା ବି ହେବ ରିପୋର୍ଟ ଆମେ ଦାଖଲ କରିବୁ, ସେଇ ହିସାବରେ ତାଙ୍କୁ କ୍ଷତିପୂରଣ ଦିଆଯିବ।
ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।